स्वैग से करेंगे सबका स्वागत।
ଏ ଡାଲମା।
ଆର ସାଲାଟ।
ମୋ ମାଣ୍ଡୁ ହଜିଯାଇଛି, ମୁଁ ଖୋଜୁଛି।
अच्छा।
ପହଞ୍ଚିଗଲାଣି ନିଶା ମହାରାଣା।
କଲମ ବିନା କାଳି ଅଧୁରା ନା, ସେମିତି ଦର୍ଶକଙ୍କ ତାଳି ବିନା ଆମେ କଳାକାର ଅଧୁରା। ତ ଚିକି ପାଇଁ ଟିକେ ଜୋରଦାର କରତାଳି। Thank you, thank you so much, and ଆପଣମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଚିକିକୁ ପା ଘରୁ କାଢିଦେଲେ, ଫୋପାଡ଼ି ଦେଲେ ଚିକିକୁ, ସେଇଥିପାଇଁ ଚିକି ଏଇଠି ପଳେଇ। ସାଙ୍ଗସାଥି, ହାଇ, କେମିତି ଅଛ? कैसे चल रहा है सब? सब कुछ अच्छा? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି ଚଉପଦା।
ଡିଷ୍ଟ୍ରିକ୍ଟ।
ଆଉ ମୁଁ କୋଉ ଗାଁର ଝିଅ? ଖାଣ୍ଟି ବାଲେଶ୍ୱରାଣୀ। କିସ କରୁଛ କୁହ ଆଗ? କିସ କରୁଛ? କେରକ ଅଛ? ଭଲ ତ? ସେ କେମିତି ଫେମିତି କଣ ଆମେ କହିପାରିବାନି। ଆମେ କିସ କରୁଛ? କେରକ ଅଛ? ଖାଇତେ ଦବ ତ ମତେ ଆଜି? କିସ ଖାଇତେ ଦବ? ବିରିୟାନୀ?
हेलो गाइस, मैं हूँ परेश, ये है डीजे जीता क्रिएशन। ଆର ଇନଷ୍ଟା ନା ଆର ସବୁ ମାନେ ୟୁଟ୍ୟୁବ ଆଇଡି କି ସବସ୍କ୍ରାଇବ କର, ଆଉ ତା ଇନଷ୍ଟା ଆଇଡି ନା ବି ଡିଜେ ଜିତା କ୍ରିଏସନ। ଆଉ ଇଏ କର, କଣ ଫଲୋଅର୍ସ କର ନା ଫଲୋ କର।
ନିଶା ହେଇଛି କି?
ସେ ପହଞ୍ଚିଗଲାଣି ନିଶା ମହାରାଣା। ଗେଟ୍ କତର ସ୍ୱାଗତ କରିବା।
ବେଡ୍ କତର।
ଗେଟ୍ କତର।
ଓ, ଗେଟ୍ କତର।
Hi friends.
Hi friends.
ଆମେ ମଙ୍ଗଳା ପୂଜା ବୁଲତେ ଆଇଛେ।
ଦେଖିପାରୁଥିବେ।
ବର୍ତ୍ତମାନ ଚିକି ଆସିକି ପହଞ୍ଚାଇଲେଣି।
ଆମେ ବର୍ତ୍ତମାନ
ଉପରକୁ ଯାଆନ୍ତୁ, ଆଉ ଏଠି ଚକିରି ମକିରି ପଡିଛି, ଘିରି ଘୁରାଇ ଯାଆନ୍ତୁ। ଆଉ ଲଟେରୀ ବି ପଡିଛି, ଲଟେରୀ ଯିଏ ଖେଳିପାରିବେ।
ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆମର ବୁଦାଖଣ୍ଡା ମହୋତ୍ସବ ପୁରା ବୁଲିକି ଦେଖିବା। ଆଉ ଦେଖିଲା ଏ ଲାଇଟ୍
ମୁଁ 150 ଟଙ୍କା ଉପରେ ହାରି ସାରିଲୁଣି ଲଟେରୀରେ, ଆଉ ସେଇଟା ଖେଳୁନାହିଁ, ପଳେଇ ଆସିକି ଏଠି ଠିଆ ହେଇକି।
ଚାଲନ୍ତୁ ଆମର ବୁଦାଖଣ୍ଡା ମହୋତ୍ସବ ପୁରା ବୁଲିବା, କେମିତି କ'ଣ ଅଛି ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ସେୟାର କରିବା। ଆଉ ତା ସହିତ ଆମର ଆଜି ଆସିଛନ୍ତି ନେହା ନାଗେଶ୍ୱରୀ, ମାନେ ଯିଏ ଚିକି କରୁଛନ୍ତି ତରଙ୍ଗର ସିରିଏଲରେ।
କାଲି ପୁଣି ଆସିବେ ଆଉ ଡାକ୍ତର କାଲି ପାଇଁ ready ହେଇକି ରହିଯାଆନ୍ତୁ।
ତୋରି ପାଇଁ ତ ପାଇଁ। କାଲି ଆସିବେ କିଏ? ଜ୍ୟୋତିର୍ମୟ ନାୟକ, ଓଲିଉଡ ସିଙ୍ଗର। ଆପଣମାନେ ଦେଖନ୍ତୁ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, କେମିତି କ'ଣ ଅଛି ପ୍ରୋଗ୍ରାମ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି।
ଭିଡ଼ିଓ ମାଧ୍ୟମରେ ଆଗକୁ
ଚାଲନ୍ତୁ, ଏଇପଟେ ଆମର ବହୁତ ଗୋଟେ ଦୋକାନ ଅଛି। ଆମର ଫୁଡ ଷ୍ଟଲଟା ଏଇପଟରୁ ଆରମ୍ଭ, ଦେଖନ୍ତୁ। ଏଟା ଫୁଡ ଷ୍ଟଲଟା ଏପଟରୁ ଆରମ୍ଭ ଅଛି। ଖାଲି ତ ଫାଷ୍ଟ ଫୁଡ, ଆଉ କିଛି ନାହିଁ। ଖାଲି ସବୁଆଡ଼େ ଫାଷ୍ଟ ଫୁଡ। Sahu fast food ବେ କାଲି ଆସିଥିଲା ସାହୁ ବାବୁ। ଦଣ୍ଡ ନା କେବେ? ଏଟା ସବୁ ଫାଷ୍ଟ ଫୁଡ ତ ଖାଲି। ଆଉ ଏଠି ଆମର ଢଙ୍କ ଭାଇଙ୍କର, ଢଙ୍କ ଭାଇ ହଉଛି ନା?
ଇଏ ଦେଖନ୍ତୁ ଆମ ଢଙ୍କ ଭାଇ ଆମ
ଟିକେ ହାଇ କରିଦିଅ। ଆଉ ବିକ୍ରି ଚାଲିଛି ଭଲ? ଭଲ ଭଲ ଚାଲିଛି ତ? ହଉ, ଆଜି ବାର ଅଛି, ଚାଲିବ। ଆଉ ଏଠି ଆମର ଭାଇଙ୍କର ଟିକେ ପକୋଡ଼ା ସବୁ ରକମ ଚାଲିଛି ଖାଇବା। ଏଇଠି ଟିକେ ବହୁତ ଭିଡ଼ ଅଛନ୍ତି ଏଇ ଦୋକାନଟାରେ, ଦେଖିପାରୁଥିବେ। ରହିବ ଭିଡ଼, ଯେତେ ଆମେ ଆସିଛେ ମାନେ ଆଜି ଭିଡ଼ ତ ରହିବ ନା।
अच्छा।
ଲାଗେ। ସବୁ ତ ଫାଷ୍ଟ ଫୁଡ, ଆଉ କିଛି ନାହିଁ। ଆଜି ଯେହେତୁ ବୁଧବାର ଅଛି, ଟିକେ ଭିଡ଼ ଚାଲିଛି। ଆଉ
କୋଉଠି?
ତାଙ୍କର ଭାଇଙ୍କର ସଇଲାଣି, ଭଲ ବେପାର ହେଇଛି। ଆଉ ଏଠି ସବୁ ଖାଇବା ପାଇଁ ଆସୁଛନ୍ତି ନା କଣ? ଫୁଡ ଷ୍ଟଲ ଏଇ ସାଇଡ୍ ରହିଗଲା, ଫୁଡ ଷ୍ଟଲ ଖତମ। ଏଇଠୁ ଆରମ୍ଭ ଟାଟୁ।
ମୁଁ ଟାଟୁ ତ ଦିଆ।
ଟାଟୁ କରିବୁ? ହଉ, ଆଉ ମାନେ ଶସ୍ତା ହେଲା। ତାପରେ ଏଇପଟେ ଆମର ପୁରା ଷ୍ଟେସନାରୀ ଦୋକାନ ଅଛି, ଆଉ ସେପଟଟା ଷ୍ଟେସନାରୀ ଦେଖେଇବି। ସବୁଆଡ଼େ ତ ଯାହା ପଡ଼େ ସେଇ ଦୋକାନ ସବୁ। ଆଉ ଷ୍ଟେସନାରୀ ଦୋକାନ ଏଇ ସାଇଡ୍ରେ ଅଛି, ଦେଖନ୍ତୁ। ଏସବୁ ଷ୍ଟେସନାରୀ ଦୋକାନ, ସବୁ ଷ୍ଟେସନାରୀ ଦୋକାନ, ହରେକ ମାଲ।
ଲାଇନଟା ଖାଲି ଷ୍ଟେସନାରୀ, ହରେକ ମାଲ।
ଏଇଟା ଚୁଡ଼ି ଦୋକାନ ମସ୍ତ ହେଇଛି। ଷ୍ଟେସନାରୀ, ଖେଳନା ଏମିତି ସବୁ ଅଛି ଏଇ ସାଇଡ୍ଟା। ଚାଲନ୍ତୁ, ଆଉ ଗୋଟେ ସାଇଡ୍ ରହିଲା, ଦିଟା ଆଉ ରହିଲା, ଦେଖିବ ଦି ସାଇଡ୍ ଦେଖଉଛି। ଏଠି ଆମର ସବୁ ବ୍ୟାଗ୍ ଅଛି, ଜୋତା, ବ୍ୟାଗ୍ ଏଇସବୁ। ଡେଙ୍କା ଛୁଆଟା। ଏଠି ଗୋଟେ ଜୋତା ଦୋକାନ ଅଛି। ଏଠି କିନ୍ତୁ ଗୋଟେ ବେଇମାନି ଯେ ଖାଲି ଲେଡିଜ ମାନଙ୍କର, ପୁରୁଷ ମାନଙ୍କ ଜୋତା ନାହିଁ। ଯାଉନ ଗୋଟେ ନେଇଥାନ୍ତ।
ଏ ଡାଲମା।
ଆର ସାଲାଟ।
ଓହୋ, ଏଇ ଚୁଡ଼ି।
ପନିର।
ପନିର। ଏଠି ଚୁଡ଼ି, ଚୁଡ଼ି ପାୟଲ ଚୁଡ଼ି।
ଆରେ ଚୁଡ଼ି ପାୟଲ, ଚୁଡ଼ି ପାୟଲ ମୋରଲେ ଗହନା।
ଏପଟେ ଆଉ ଗୋଟେ ଏମିତି ରହିଲା, ସେଇ ସେମ୍ ସବୁ କସ୍ମେଟିକ୍ସ। ଆଉ ଏଠି ଆମର ଆଚାର ଦୋକାନଟା ଦେଖିପାରୁଥିବେ।
ପୁରୁଣା ଆଚାର।
ମସ୍ତ ଦେଖାଉଛି। ଭାଇ, ରେଟ୍ କେମିତି ଅଛି? କେଜି 240, କେଜି 240। ଆମର ସୁନା, ପିଓର ସୁନାର ଝୁମକା। ଆମର ଏଠି ସ୍ମୋକ୍ ସେଲ୍ଫି ଅଛି, ପୁରା ଧୂଆଁ କାଢୁଛନ୍ତି। ଓ, ତାପରେ ଦେଖନ୍ତୁ, ଆମର ରିଲ୍ସ ଚାଲିଛି, ଟ୍ରେଣ୍ଡିଂ ତ ଆଉ ଆଜିକାଲି ଆଉ।
आपने तो कभी देखा नहीं होगा।
ହଁ, देखा होगा। ये ସବୁ ଟ୍ରେଣ୍ଡିଂ ଚାଲିଛି यहाँ पे। ସେ ଆମର ବହୁତ ସାରା ଏନ୍ଜୟ କରିସାରିଲେଣି। ଆଉ କଣ କହିବ କାହାକୁ?
ହାଇ ଗାଇଜ, ମୋ ମାଣ୍ଡୁ ହଜିଯାଇଛି, ମୁଁ ଖୋଜୁଛି।
ଭିଡ଼ ବହୁତ ଅଛି, ସେ ସବୁ ହଜି ହାଜି ଯାଉଛନ୍ତି।
ନିଜେ ଭିଡ଼ ଭିତରେ ନିଜ ପରିବାରକୁ ରକ୍ଷା କରନ୍ତୁ, କାହିଁକିନା ଛୋଟ ବଡ଼ ପିଲା ଆସୁଛନ୍ତି।
ଆଉ କାହାରି
ଏତେ ଭିଡ଼ ଭିତରେ ନିଜେ ହଜି ଯାଉଛନ୍ତି। ସମସ୍ତେ ଗାଡ଼ି ମାନଙ୍କୁ ରିକ୍ୱେଷ୍ଟ କରିବି।
ଦେଖନ୍ତୁ, ଆମର ଷ୍ଟେଜ ପୁରା ମସ୍ତ।
ଆସିଛି ଯାହା ପାଇଁ ଏତେ ଗହଳି, ଯିଏ ଆଜି ଏ ମଞ୍ଚ ଦୁଲକେଇବ। ଝୁମକା କିଣିଛ? ଆଣିଛ ଝୁମକା? କୋଉ ଝୁମକା? ଆରେ ନାମ ଗୋଲ୍ଡେନ ଝୁମକା।
ସେଇପଟର ଷ୍ଟେଜ, ଏଇପଟରେ ଆମର ସବୁ ମହୋତ୍ସବ ପଡିଛି। ଆଉ ଏଠି ଆମର କେନାଲଟା ଯାଇଛି, ଦେଖନ୍ତୁ କେନାଲ, ଏପଟରେ କେନାଲ ପଡିବ। ଆଉ ଏପଟରେ ଆମର ଲଟେରୀ ଖେଳ ଚାଲିଛି, ପିଲାମାନେ ଖେଳିବେ। ସବୁ ପ୍ରକାର ଲଟେରୀ ଖେଳ ଅଛି। ଏଠି କ୍ୟାମେରା କରିବା ଠିକ ନୁହେଁ। ଏମିତି ଚାଲିଛି ଆଉ।
स्वैग से करेंगे सबका स्वागत।
ତ ସମସ୍ତେ ଏକ ସହ କହିବା, ଜୟ ଜଗନ୍ନାଥ ସ୍ୱାମୀ କେ। ତ ସମସ୍ତେ ଟିକେ ସାଇଡ କରିବା, ପୁରା ଜୋରଦାର ମ୍ୟୁଜିକ ସହ ଇନଭାଇଟ କରିବା ଚିକି on the stage. ଟିକେ ତାଳି।
ଜୟ ଜଗନ୍ନାଥ। ଆଉ ଥରେ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଶୁଭୁନି?
ଭଲର।
ଦେଖ, ଚିକି ମାଇଣ୍ଡ କରିବ। ଆଉ ଥରେ, କେତେ ଭଲ। ଚିକିକୁ ପା ଘରୁ କାଢିଦେଲେ, ଫୋପାଡ଼ି ଦେଲେ ଚିକିକୁ, ସେଇଥିପାଇଁ ଚିକି ଏଇଠିକି ପଳେଇ ଆସିଲା। ଆଟଲିଷ୍ଟ ଚିକିର ତ ମନ ଖୁସି ହେଇଯିବ ନା? ଆପଣମାନେ ତା ମନ ଖୁସି କରେଇକି ଛାଡିବେ ତ, ସେଇଥିପାଇଁ ଚିକି ଦୌଡ଼ିକି ପଳେଇ ଆସିଲା। ରାମ ତ ତାକୁ ଅଟକେଇ ପାରିଲେନି, ଆଟଲିଷ୍ଟ ଆପଣମାନେ ମତେ ଅଟକେଇକି ରଖିଦେବେ। ଆଉ ମୁଁ ଆଉ ଯିବିନି ସେ ଘରକୁ। ଯିବି କି ନାହିଁ? ଛୁଆମାନେ ନା କହୁଛନ୍ତି, ଆଉ ମାଉସୀ ମାନେ ଏଇଠି ରହିବି। ତାପରେ ଆମେ ମିଶିକି ଯିବା, ସେ ଘରକୁ ଏଣ୍ଟ୍ରି କରିବା। ହଁ।
ଟିକେ ସାଇଡ ଦେବେ ନା।
ବୁଦାଖଣ୍ଡ ଅଞ୍ଚଳର ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଭାଇ, ଭଉଣୀ, ସାଙ୍ଗସାଥି, ହାଇ, କେମିତି ଅଛ? कैसे चल रहा है सब? सब कुछ अच्छा? ଆଣ୍ଡ ଏଇ ଯୋଉ ପ୍ରୋଗ୍ରାମଟି ଆୟୋଜିତ କରିଛନ୍ତି ଯୋଉ ଆୟୋଜକମାନେ, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ପ୍ରୟାସଟେ ଆଣ୍ଡ ମତେ ସ୍ପେଶାଲି ମତେ ଏଇଠି ଇନଭାଇଟ୍ କରିଛନ୍ତି, ସେଥିପାଇଁ thank you so much, thank you ଆପଣମାନଙ୍କୁ ବି। ଆପଣମାନେ ଯଦି ଆପଣମାନେ ନ କହିଥିଲେ ଆଟଲିଷ୍ଟ ମୁଁ ଏଠି ଆସିପାରିନଥାନ୍ତି। ଆପଣମାନଙ୍କ ଖୁଆଇଶ ପାଇଁ ସେ ମତେ ଏଠିକି ଡାକିଛନ୍ତି, ସେଟା ତ ମୁଁ ଜାଣିଛି। ଆପଣମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି ରାମ ଚିକିକୁ, ସ୍ପେଶାଲି ଚିକିକୁ। ଚିକି କେମିତି, ଚିକି ସବୁ କିଛି ମାଇଣ୍ଡ କରେ, କିନ୍ତୁ ଆପଣମାନେ ଡାକିଛନ୍ତି, ସେ କେମିତି ଆସିବନି? ସେ
ଟିକେ ୱେଟ୍ କର, ଟିକେ ବା।
ଆଜ୍ଞା।
ଯୋଉମାନେ ସାମ୍ନାରେ ଠିଆ ଟିକେ ବସି ପଡ, ପଛରେ ଲୋକ ଦେଖିବେ। ଭାଇ, ୱିଦାଉଟ୍ ମେମ୍ବର ଯୋଉମାନେ ଭିତରେ ଅଛନ୍ତି, ଟିକେ ବାହାରକୁ ପଳାନ୍ତୁ। କାରଣ ପ୍ରଥମେ ସମସ୍ତେ ଯୋଉମାନେ ଅଡିଏନ୍ସ ବାହାରେ ଠିଆ ଅଛନ୍ତି, ସେମାନେ ଦେଖିବେ। ତ ପ୍ଲିଜ ଟିକେ ବସି ପଡ, ସାମ୍ନାରେ କେହି ଠିଆ ହୁଅନ୍ତୁ ନାହିଁ ସମସ୍ତେ।
ଆପଣମାନେ ଯୋଉଥିପାଇଁ ଆସିଛନ୍ତି, ସମସ୍ତେ ସେଇଥିପାଇଁ ଆସିଛନ୍ତି।
ସେଟା ଆପଣମାନଙ୍କୁ ହିଁ ଜଣାଥିବ। ସେ ବିଷୟରେ ପରେ କଥା ହବା।
କିଏ?
ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି ଔପଦା।
ଡିଷ୍ଟ୍ରିକ୍ଟ।
ଆଉ ମୁଁ କୋଉ ଗାଁର ଝିଅ? ଖାଣ୍ଟି ବାଲେଶ୍ୱରାଣୀ। କିସ କରୁଛ କୁହ ଆଗ? କିସ କରୁଛ? କେରକ ଅଛ? ଭଲ ତ? ସେ କେମିତି ଫେମିତି କଣ ଆମେ କହିପାରିବାନି। ଆମେ କିସ କରୁଛ? କେରକ ଅଛ? ଖାଇତେ ଦବ ତ ମତେ ଆଜି? କିସ ଖାଇତେ ଦବ? ବିରିୟାନୀ? ଆଉ ମୁଁ ମୋଟି ହେଇଗଲେ ରାମ ମତେ ନବ ତ ସେ ଘରକୁ? ହଁ? ପଖାଳ, ପଖାଳ ସାଙ୍ଗେ ଶୁଖୁଆ ମୁଁ ଖାଇନି, ଶାଗ ଭଜା ଖାଇବି। ହଁ।
ବଡ଼ିଚୁରା।
ବଡ଼ିଚୁରା ଟମାଟୋ, ୟେସ୍, ଖାଇବି। ଓକେ, ରାମ ଚିକିଙ୍କର ସିନ୍ସ ବେଶୀ ଭଲ ଲାଗେ ଆପଣମାନଙ୍କୁ ନା ରୁହି ଆଉ ଚିକିର ଝଗଡ଼ା ବାଲା? ରୁହି ଆଉ ଚିକିର, ଚିକି ରୁହିକୁ ବାଡେଇଲେ ଭଲ ଲାଗେ ନା ନାଇଁ? ତାହେଲେ ଗୋଟେ ସେଇ ସିନ୍ କିଛି ଗୋଟେ ଆକ୍ଟ ଦେଖିବା। କିଛି ଗୋଟେ ଶୁଣ ଖାଲି ଏଇଠି। ହଁ, ଆଉ ଏପଟେ ଜୋରେ, ଏପଟେ। ହଁ, ୟେସ୍, ହବ ତାହେଲେ। ଓକେ, ତାହେଲେ ରୁହି ଆଉ ଚିକିର ଗୋଟେ ସିନ୍ ଦେଖିବା। ଓକେ। ମୁଁ ଜାଣିଥିଲି।
କଣ?
ମୁଁ ଜାଣିଥିଲି ତୋ ଭଳି ନୀଚ ପ୍ରକୃତିର ମଣିଷ ଏମିତି ଛୋଟିଆ କାମ କରିବା କଥା। ସରି ସରି, ଆକ୍ଚୁଆଲି ରାମ ନାହାନ୍ତି ନା, ସେଇଥିପାଇଁ ରୁହି ତୁ ବୋଧେ ଜାଣିପାରୁନୁ ଚିକି କଣ କରିପାରେ। ରାମଙ୍କ ଆଗରେ ମୁଁ ଟିକେ ଇନୋସେଣ୍ଟ ହୁଏ, ବଟ୍ ତୁ ଜାଣିନୁ ଚିକି। ମୁଁ ଜାଣିଥିଲି ତୋ ଭଳି ନୀଚ ପ୍ରକୃତିର ମଣିଷ ଏମିତି ଛୋଟିଆ କାମ କରିବା କଥା ନିଶ୍ଚୟ ଭାବିଥିବ। ଆଉ ସେଇଥିପାଇଁ ମୁଁ ଆଗରୁ ହିଁ ରେଡି ଥିଲି। ତୁ କଣ ଭାବିଛୁ ରାମକୁ ତୁ ନିଜର କରିନେବୁ? ଶୁଣ, ରାମ କେବଳ ଆଉ କେବଳ ମୋର, ଆଉ ଏ ଘର ମୋର, ଆଉ ଜେଜେମାଙ୍କ ବିଶ୍ୱାସ ବି ବହୁତ ଜଲ୍ଦି ମୋର ହବ। ଆଉ ତୁ ଆଉଟ୍। ତୁ କଣ ଜାଣିଛୁ? ପରିଚୟ ନଥିବା ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍, କେବେ ଏଠି ତ କେବେ ସେଠି। ଚିକି ସବୁ କିଛି ମାଇଣ୍ଡ କରେ, ହେଲେ ରାମଙ୍କ ଉପରେ ଯଦି ତୁ ନଜର ବି ପକେଇବୁ ନା, ଚିକି ସହି ପାରିବନି। ଆଉ ସେ କଣ କରିପାରିବ ସେଟା ତୁ ଭଲ ଭାବରେ ଜାଣିଛୁ। ତୁ କଣ ପଚାରୁଥିଲୁ ମୁଁ କିଏ, ମୋ ପରିଚୟ କଣ? So for your kind information, ମୁଁ ହଉଛି, ମାନେ ମୋ ପରିଚୟ, ମୁଁ ହଉଛି ଚିକି ରାମଙ୍କ ସ୍ତ୍ରୀ, ରାମଙ୍କର ପତ୍ନୀ। ତୁ ତ ଭଲ ଭାବରେ ଜାଣିଥିବୁ। ଆଉ ତୁ କଣ ସେଟା ତୁ ଭଲ ଭାବରେ ଜାଣିପାରୁଥିବୁ ନା କଣ? ଠିକ କହିଲି ତ? ଠିକ କହିଲି ତ? ଆଉ ଗୋଟେ କଥା ଶୁଣ ରୁହି, ଆଉ ରାମ ସହ ଝଗଡ଼ା ବାଲା ସିନ୍ସ କିଛି ଦେଖିବାନି? ଦେଖିବା ନା ଇମୋସନାଲ?
ଡ୍ୟାନ୍ସ କର।
ଦିଟା ଯାକ। ଏପଟେ କଣ କହୁଛନ୍ତି? କମେଡି ୟା ଇମୋସନାଲ? କମେଡି, ଇମୋସନାଲ, ଯାହା କର ନା ତ କିଛି ଆସୁନି। ଓକେ, ଗୋଟେ କମେଡି। କିଛି କ୍ଷତି ହେଇଗଲେ ମୁଁ ତ ସହିପାରେନି, କିନ୍ତୁ ଏବେ ତ ସେ ମୋ ପାଖରେ ନାହିଁ, କିନ୍ତୁ ଆମେ ପୂର୍ବ ବାଲା ସିନ୍ କିଛିଟା କରିବା। ଓକେ, ତ ରାମଙ୍କର ଗାଡି ଆସୁଛି ଆଉ ମୋ ସ୍କୁଟି କୁମାରୀ ଯାଇକି ଧକ୍କା ହେଇଯାଇଛି। ତା ପରଠୁ ମୋ ସ୍କୁଟି କୁମାରୀ, ମୋ ସ୍କୁଟି କୁମାରୀର ଏ କି ଅବସ୍ଥା ହେଲା? ସ୍କୁଟି କୁମାରୀ, ତୋର ଏ ଅବସ୍ଥା କିଏ କଲା? ତୁ କରିଛୁ? ଏଇ, ଏତେ ବଡ ଶରୀର ପାଇଛୁ, ପୁଣି ତୋ ନାଁ କଣ ତ କାର। କିନ୍ତୁ ତୁ ଜାଣିନୁ ଏତିକି, ରାସ୍ତାରେ ଠିଆ ହେବାର ଅଧିକାର କେବଳ ଗୋମାତାଙ୍କର ଅଛି, ଆଉ କାହାରି ନୁହଁ। ତୁ କଣ କଲୁ? ମୋ ସ୍କୁଟି କୁମାରୀକୁ ଧକ୍କା ଦେଇ ତଳେ ପକେଇଦେଲୁ। ତାର ଯୋଉ କ୍ଷତି ହେଇଛି, ଏବେ କିଏ ପୂରଣ କରିବ? ଆରେ, ସେ ବୋଧେ ଜାଣିନି, ସପ୍ତାହର ଦୁଇଥର ମୁଁ ଜୁଡୋ କରାଟେ ଶିଖେ। ଏମିତି ପାନେ ଦେବି, ଏକାଥରେ।
ପଡ଼ିବ। ହେ ଭଗବାନ, ମୁଁ ତ ତାର ଭଙ୍ଗାରୁଜା କରିଦେଲି। ଏବେ ଯଦି ତା ମାଲିକ ଆସିବ, ମୁଁ କଣ କରିବି? ଶୁଣନ୍ତୁ, ଯଦି ସେ ଆସିଲେ ଆପଣମାନେ କହିଦେବେ ମୁଁ କିଛି କରିନି। ମୁଁ କିଛି କରିଛି କି? ସାକ୍ଷୀ ଅଛନ୍ତି। ହେ ଡାକିଲା, ମୁଁ ଏବେ କଣ କରିବି? ଆପଣମାନେ ଆନ୍ସର ଦେଇ ଦଉନାହାନ୍ତି। ମୁଁ ତ କିଛି କରିନି, ଆପଣମାନେ ଦେଖିଛନ୍ତି, ଦେଖିଛନ୍ତି ନା ନାଇଁ? ଡାକିଲେନି ଅକୁଡ଼ ବାବା, କିଏ ମାଇଣ୍ଡ କରିବନି? ଆଉ ଚିକିର ଇମୋସନାଲ ଆକ୍ଟ ଦେଖିବେନି? ଆଚ୍ଛା, ଗୋଟେ ମା କଣ, ମା କାହାକୁ କୁହାଯାଏ? ମୁଁ ଜାଣିନି। ମା ସିଏ ଯୋଉ ମୋର ନ୍ୟୁ ମ୍ୟୁଜିକ ଭିଡିଓଟି ଆସିଛି ଏବେ, କଣ ପିଓର ସୁନାର ଝୁମକା, କଣ ଗୀତଟା ନା ସେଇଟା ବଜେଇବା କେତେ ବଡ। ହଁ ଭାଇ, ସଙ୍ଗ ପ୍ଲିଜ।
ସମ୍ମାନ ଦେବା ପାଇଁ ଟିକେ ଆମେ ବ୍ୟାରିକେଡ ବାହାରକୁ ପଳେଇବା। ପ୍ଲିଜ ଭାଇ, ରିକ୍ୱେଷ୍ଟ କରିବି, ଟିକେ ବାହାରକୁ ପଳାନ୍ତୁ। ମେମ୍ବର ଭାଇମାନେ ଟିକେ ଯୋଉଠି ଥାଅ ନା କାହିଁକି?
କହିବି, ଯେମିତି କଲମ ବିନା କାଳି ଅଧୁରା ନା, ସେମିତି ଦର୍ଶକଙ୍କ ତାଳି ବିନା ଆମେ କଳାକାର ଅଧୁରା। ତ ଚିକି ପାଇଁ ଟିକେ ଜୋରଦାର କରତାଳି। Thank you, thank you so much. And ଆପଣମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ପେସେନ୍ସର ସହ ବସିଛନ୍ତି ଆଉ ଚିକିକୁ ଏତେ ଖୁସି କରେଇଲେ, ସେଥିପାଇଁ ଚିକି କାଲି ଦୌଡ଼ି ଦୌଡ଼ି ଯାଇକି ଘରକୁ ଏଣ୍ଟ୍ରି କରିବ।
ଟିକେ ଟିକେ ଦବା, ଟିକେ ପରେ ଦବା। ଟିକେ ଶୁଣ ଶୁଣ ଭାଇ, ମେମ୍ବର ମାନେ ଯୋଉ ଅଛନ୍ତି, ଟିକେ ଭାଇମାନଙ୍କୁ ବ୍ୟାରିକେଡ ବାହାରକୁ କରନ୍ତୁ।
Thank you.
Once ମୋର ହବ। ଟିକେ ମେମ୍ବର ଭାବେ ରିକ୍ୱେଷ୍ଟ କରିବି, ବ୍ୟାରିକେଡ ଭିତରେ ଯେଉଁମାନେ ଅଛନ୍ତି ଟିକେ ବାହାରକୁ କରନ୍ତୁ।
ଜୋରଦାର କରତାଳିରେ ସ୍ୱାଗତ କରିବା, ପୁଣି ଥରେ ବାଇ ବାଇ କରିବା, କାହିଁକିନା ଆଜି କାର୍ଯ୍ୟକ୍ରମ ପୁଣି ଆସନ୍ତାକାଲି।